ପାଣିରେ ପଡ଼ିଲା 50 କୋଟି, କାମରେ ଲାଗୁନି ନୂଆ ବସ୍ଷ୍ଟାଣ୍ଡ, ହଇରାଣ ହେଉଛନ୍ତି ଯାତ୍ରୀ। ଟଙ୍କା ଖର୍ଚ୍ଚ ହେଲା କୋଟି କୋଟି, ଦିନକ ପାଇଁ ବି କାମରେ ଲାଗିଲାନି ବସ୍ଷ୍ଟାଣ୍ଡଟି। ଭଦ୍ରକ ଜିଲ୍ଲାର ବସ୍ ଯାତ୍ରାକୁ ସୁଗମ କରିବା ପାଇଁ 2006ରେ ନୂଆ ବସ୍ଷ୍ଟାଣ୍ଡ କରାଗଲା। ପର୍ଯ୍ୟାୟକ୍ରମେ ସରକାରୀ ତହବିଲରୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଛନ୍ତି। ହେଲେ ଦିନକ ପାଇଁ ବି ଏଠାକୁ ବସ୍ଟିଏ ଆସିନାହିଁ କି ଯାତ୍ରୀଙ୍କୁ କୌଣସି ସୁବିଧା ମିଳୁନାହିଁ। କିନ୍ତୁ 2024ରେ ବସ୍ଷ୍ଟାଣ୍ଡ ନବୀକରଣ ନାଁରେ ଖର୍ଚ୍ଚ ହୋଇଛି 4 କୋଟି 76 ହଜାର ଟଙ୍କା।
ଯେ ପ୍ରଶାସନର ଗୋଟେ ଆନ୍ତରିକତା ନାହିଁ, ନିଘା ନାହିଁ, ଯାହାଦ୍ୱାରା ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଆଜି ଆମେ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ଦେଖୁଛୁ, ଏକ ଗୋଟେ ପୂର୍ଣ୍ଣାଙ୍ଗ ରୂପରେ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଉଛି, ଚାଲୁଛି, କିନ୍ତୁ ତା'ର ବ୍ୟତିକ୍ରମ ଭଦ୍ରକ ଜିଲ୍ଲାରେ ଦେଖିବା ପାଇଁ ପାଉଛୁ। ପର୍ଯ୍ୟାୟକ୍ରମେ ବିଭିନ୍ନ ସରକାର, ମନ୍ତ୍ରୀ, ବିଧାୟକ ଅନୁଦାନ ଦେଉଛନ୍ତି, କୋଟି କୋଟି ଟଙ୍କାର ଅନୁଦାନ ଦିଆହେଉଛି, ପୁନଃ ନିର୍ମାଣ ହେଉଛି, ପୁନଃ ନବୀକରଣ ହେଉଛି, କିନ୍ତୁ ସେ ପୁନଃ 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 ହେଇକି ଅବସ୍ଥାରେ ପଡ଼ି ରହିଛି।
ରାଜନୈତିକ ଛକାପଞ୍ଚାରେ ଛନ୍ଦି ହୋଇଛି ବସ୍ଷ୍ଟାଣ୍ଡର ଭାଗ୍ୟ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକଙ୍କ ଆଡ୍ଡା। ସେପଟେ ବିଭିନ୍ନ କାମରେ ଜିଲ୍ଲା ମୁଖ୍ୟାଳୟକୁ ଆସୁଥିବା ବସ୍ ସେବା ପାଇଁ ଯାତ୍ରୀମାନେ ନାନା ଅସୁବିଧା ଭୋଗୁଛନ୍ତି। ବନ୍ତ ଛକସ୍ଥିତ ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ ନିର୍ଭର କରିଛନ୍ତି। ସେପଟେ ସରକାରୀ ବ୍ୟବସ୍ଥା ଅନୁଯାୟୀ ସମସ୍ତ କାର୍ଯ୍ୟ ସରିବା ପରେ ନୂଆ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ମାନେ ବସଷ୍ଟାଣ୍ଡର ସମସ୍ୟାଟି ହେଉଛି ଯେ ଲୋକମାନଙ୍କ ଯେଉଁ କହନ୍ତି ଯେଉଁଟା ଗୋଟେ ଚେଞ୍ଜ ମ୍ୟାନେଜମେଣ୍ଟ, ଗୋଟେ ଚେଞ୍ଜ ଯେତେବେଳେ ଆସେ ସେ ଚେଞ୍ଜକୁ ଗୋଟେ ପ୍ରତିରୋଧ କରିବାର ଗୋଟେ ସାଧାରଣତଃ ଗୋଟେ ପ୍ରବୃତ୍ତି ଥାଏ ମଣିଷର। ସେଥିପାଇଁ ଯେହେତୁ ସେମାନେ ଗୋଟେ ଆକ୍ୱାଣ୍ଟେଡ଼ ହେଇଥିଲେ ବନ୍ଦ ବସଷ୍ଟାଣ୍ଡ, ଯେଉଁଟା ଓଲ୍ଡ ବସଷ୍ଟାଣ୍ଡ, ତେଣୁ ନୂଆ ବସଷ୍ଟାଣ୍ଡକୁ ଯାଇକରି ସେଠି ଗୋଟେ କାର୍ଯ୍ୟକ୍ରମ ହେବା ଏଇଟା ଗୋଟେ ତାଙ୍କୁ ଅଡ଼ୁଆ ଲାଗୁଥିଲା। ବଟ୍ ଆମେ ବସ୍ ଆସୋସିଏସନ୍ ସହିତ ଆମେ ଆଲୋଚନା କରିସାରିଛୁ ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ତା ଦେହରେ ଅବଶ୍ୟ କିଛି ସମସ୍ୟା ବର୍ତ୍ତମାନ ନାହିଁ।
କୋଟି କୋଟି ଖର୍ଚ୍ଚ ପରେ ବି ନୂଆ ବସ୍ଷ୍ଟାଣ୍ଡ କାହିଁକି କାର୍ଯ୍ୟକ୍ଷମ ହେଉନାହିଁ, ତାର ଉତ୍ତର ଖୋଜି ପାଉନାହାନ୍ତି ଭଦ୍ରକବାସୀ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।